କରୋନା ମୁକାବିଲାରେ ଗେମ୍‌ଚେଞ୍ଜର ହେବ ସ୍ପୁଟନିକ ଲାଇଟ୍। କେବଳ ସିଙ୍ଗଲ ଡୋଜ୍‌ରେ ହିଁ ଭାଇରସ ସହିତ ଲଢ଼ିବାକୁ ମିଳିବ ଶକ୍ତି। ବର୍ତ୍ତମାନ ଯାଏଁ ଯେତେ ସବୁ ଭ୍ୟାକ୍‌ସିନ୍ ବାହାରିଛି, ସବୁଥିରେ ଦୁଇଟି ଲେଖାଏଁ ଡୋଜ୍ ନେବାକୁ ପଡୁଥିବା ବେଳେ କରୋନା ମୁକାବିଲାରେ ଋଷ ଉଦ୍ଭାବନ କରିଥିବା ଏହି ସ୍ପୁଟନିକ ଲାଇଟ୍ ଭ୍ୟାକ୍‌ସିନ୍‌ର ମାତ୍ର ଗୋଟିଏ ଡୋଜ୍ ହିଁ ପର୍ଯ୍ୟାପ୍ତ। RDIF ଅର୍ଥାତ୍ Russian Direct Development Investment Fund ଏବଂ Gamaleya National Research Centre of Epidemiology and Microbiology Sputnik Light ଟିକାକୁ ପ୍ରସ୍ତୁତ କରିଛନ୍ତି। ଏବେ ଜାଣନ୍ତୁ କ'ଣ ଏହି ସ୍ପୁଟନିକ ଲାଇଟ୍ ଭ୍ୟାକ୍‌ସିନ୍। ସ୍ପୁଟନିକ ଭି ଭ୍ୟାକ୍‌ସିନ୍‌ର ଉନ୍ନତିକରଣ କରି ସ୍ପୁଟନିକ ଲାଇଟ୍ ଭ୍ୟାକ୍‌ସିନ୍ ପ୍ରସ୍ତୁତ କରିଛି ରଷିଆ। ସ୍ପୁଟନିକ ଭି ଦୁଇଟି ଡୋଜ୍ ନେବା ପରେ କରୋନା ମୁକାବିଲାରେ 90% ପ୍ରଭାବୀ ହେଉଥିବା ବେଳେ ସ୍ପୁଟନିକ ଲାଇଟ୍ ସିଙ୍ଗଲ ଡୋଜ୍‌ରେ ହିଁ ପ୍ରାୟ 80% କାମ କରୁଥିବା କୁହାଯାଉଛି। ସ୍ପୁଟନିକ ଲାଇଟ୍ର ଗୋଟିଏ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରାୟ 91.7% ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଥିବା ପରୀକ୍ଷଣରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏହାର କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନଜରକୁ ଆସିନାହିଁ। ସ୍ପୁଟନିକ ଲାଇଟ୍କୁ ସଂରକ୍ଷଣ କରି ରଖିବା ପ୍ରକ୍ରିୟା ମଧ୍ୟ ସହଜ ଅଟେ। 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ଏହାକୁ ରଖାଯାଇପାରିବ। ଏହାର ଦାମ 10 ଆମେରିକୀୟ ଡଲାରରୁ କମ୍ ରହିଛି। ଋଷ ଭାରତକୁ ସ୍ପୁଟନିକ ଭିର 25 କୋଟି ଡୋଜ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଏହାଛଡ଼ା ସ୍ପୁଟନିକ ଭିର 85 କୋଟି ଡୋଜ୍ ଭାରତୀୟ କମ୍ପାନୀ ପ୍ରସ୍ତୁତ କରିବା ପାଇଁ ଋଷ ଲାଇସେନ୍ସ ମଧ୍ୟ ଦେଇଛି। ସ୍ପୁଟନିକ ଲାଇଟ୍ ଭ୍ୟାକ୍‌ସିନ୍ ଋଷ ଛଡ଼ା ଭାରତ, ଦକ୍ଷିଣ କୋରିଆ ଏବଂ ଚୀନରେ ପ୍ରସ୍ତୁତ କରାଯିବ। ଏଥିପାଇଁ ଋଷ ଅନୁମତି ପ୍ରଦାନ କରିଥିବା ବିଭିନ୍ନ ଦେଶର କମ୍ପାନୀଙ୍କର ସହାୟତା ମଧ୍ୟ ନିଆଯିବ। ଜନସନ୍ ଆଣ୍ଡ ଜନସନ୍ର ସିଙ୍ଗଲ ଡୋଜ୍ ଭ୍ୟାକ୍‌ସିନ୍କୁ ଆମେରିକା ଫେବୃଆରୀରୁ ଅନୁମତି ଦେଇସାରିଛି, ମାତ୍ର ଭାରତରେ ଏହା ଉପଲବ୍ଧ ହୋଇନାହିଁ। ଏବେ ଭାରତ ସମେତ ବିଶ୍ୱର 60ଟି ଦେଶ ସ୍ପୁଟନିକ ଭି ଟିକା ବ୍ୟବହାର ପାଇଁ ମଞ୍ଜୁରୀ ଦେଇସାରିଛନ୍ତି। ସାରା ବିଶ୍ୱରେ ଏଯାଏଁ 2 କୋଟିରୁ ଅଧିକ ଲୋକଙ୍କୁ ସ୍ପୁଟନିକ ଭି ଭ୍ୟାକ୍‌ସିନ୍ ମଧ୍ୟ ଦିଆସରିଲାଣି। ଏଭଳି ସ୍ଥିତିରେ ସ୍ପୁଟନିକ ଲାଇଟ୍ ମଧ୍ୟ ଭାରତ ଆସିବା ରାସ୍ତା ସଫା ହୋଇଛି। ଭାରତ ଭଳି ଅଧିକ ଜନବହୁଳ ଦେଶ ପାଇଁ ଏହା ନିଶ୍ଚିତ ଭାବରେ ଆଶ୍ୱସ୍ତିକର। ଦୁଇଟି ଡୋଜ୍ ଟିକାକରଣ ଟାର୍ଗେଟ୍ ପୂରଣ କରିବା ପାଇଁ ଲମ୍ବା ସମୟ ଲାଗିବାକୁ ଥିବାବେଳେ ସ୍ପୁଟନିକ ଲାଇଟ୍ର ସିଙ୍ଗଲ ଡୋଜ୍ ଟିକାକରଣର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ।